ସଦର ଥାନା ଅନ୍ତର୍ଗତ ବ୍ରଜନଗର ତୃତୀୟ ଲାଇନ୍ରୁ ଗତ ଜାନୁଆରୀ 1 ତାରିଖ ମଧ୍ୟରାତ୍ରିରେ ଘରେ କେହି ନଥିବା ସମୟରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଚୋରି ହୋଇଥିଲା। ଏହାପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଏହି ଘଟଣାରେ 7 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଗତକାଲି ଯାହାରି ଘରୁ, ଯେଉଁ ବ୍ୟକ୍ତିଙ୍କ ଘରୁ ସୁନା ଚୋରି ହୋଇଥିଲା, ତାଙ୍କୁ ସୁନା ଫେରାଇ ଦିଆଯାଇଛି। ପୋଲିସର ତଦନ୍ତ ପରେ ଯେଉଁ ସୁନା ମିଳିଛି ତାହା ଦିଆଯାଇଛି। ଆମ ସହିତ ଅଛନ୍ତି ଯିଏ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ପଚାରିବା ପୁରା ଘଟଣା କ'ଣ ରହିଥିଲା, କେବେ ଏହି ଘଟଣା ଘଟିଥିଲା, କ'ଣ ରହିଥିଲା। ସାର୍ ଦେଖନ୍ତୁ, କେବେ ଏଇ ଘଟଣା ରହିଥିଲା, କେତେବେଳେ, କେତେ ରାତିରେ ଚୋରି ହେଇଥିଲା, ଘରେ କିଏ ରହିଥିଲେ କି ନାହିଁ, କ'ଣ ରହିଥିଲା ସାର୍ ପୁରା ଘଟଣା?
ଜାନୁଆରୀ 1 ତାରିଖ ସେଦିନ ଆମେ 2-3 ଦିନ ପୂର୍ବରୁ ଆମ ଝିଅ ଆସିଷ୍ଟାଣ୍ଟ ପ୍ରଫେସର ଅଛି ରାୟପୁରରେ, ଆମେ ସେଇଠିକି ଯାଇଥିଲୁ। ହଠାତ୍ ଆମର ଦରକାର ପଡ଼ିଲା, ଆମେ କୌଣସି ପ୍ରକାର ଇଏ ନ କରିକିରି ଆମେ ପଳେଇଲୁ। ହେଲେ ଯିବା ପରେ ଆମେ 1 ତାରିଖ ଦିନ ଆମର ଯିଏ ଆଗ ଫ୍ରଣ୍ଟ ଆମର ଗୁରୁ ଭାଇ ଜଣେ ଅଛନ୍ତି, ସିଏ ଆମକୁ ସମ୍ବାଦ ଦେଲେ ଯେ ରାତିରେ ଆପଣଙ୍କ ଘରୁ ସବୁ ଚୋରି ପଳେଇଛି। ଆଉ ଯାହା ହେଇଥିଲା ରାତି 12ଟା ପରେ ହେଇଥିଲା। ତାପରେ ମୋ ପୁଅକୁ ମୁଁ ଖବର ଦେଲି, ସିଏ ଏମ୍ସରେ ଚାକିରି କରୁଛି ଭୁବନେଶ୍ୱରରେ। ସିଏ ସଙ୍ଗେ ସଙ୍ଗେ ଆସିଲା, ଆସିକିରି ପୋଲିସକୁ ରିପୋର୍ଟ ଦେଲା। ପୋଲିସ ମଧ୍ୟ ଏଥିମଧ୍ୟରେ ପୋଲିସ ଆସିକିରି ମହାପାତ୍ର ସାର୍ ଯିଏକି SDPO ଅଛନ୍ତି ବର୍ତ୍ତମାନ ବ୍ରହ୍ମପୁର ସହରାଞ୍ଚଳର SDPO, ଆଉ OIC ଯିଏ ସାହୁ ବାବୁ ଅଛନ୍ତି, ତାଙ୍କର ଉଦ୍ୟମରେ ସେମାନେ କୁକୁର ଫୁକୁର ଆଣିକିରି ପୋଲିସ ବହୁତ ଉଦ୍ୟମ କରିଛନ୍ତି ଆଉ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଅବଦାନ ଏଥିରେ ଯଥେଷ୍ଟ ଅଛି। ଆଉ ସେମାନେ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ନେଇକିରି
କେଉଁ ପଟୁ, ଘରର କେଉଁ ପଟୁ ଆସି ଚୋରି କରିଥିଲେ, କ'ଣ ମୁଖ୍ୟ ଦ୍ୱାର କ'ଣ ରହିଥିଲା, କେଉଁ ରାସ୍ତାରେ ଦେଇକି ଆସିଥିଲେ ସେମାନେ? ଯେଉଁ
କେମିତି ସାର୍ ଆମେ ସେଇଟାକୁ
ଘରର ମୁଖ୍ୟ ଦ୍ୱାର ଭାଙ୍ଗି ଆସିଥିଲେ?
ଘରର ମୁଖ୍ୟ ଦ୍ୱାର ଭାଙ୍ଗିକିରି, ତାଲା ଭାଙ୍ଗିକିରି ଭିତରେ ପ୍ରବେଶ କରିଥିଲେ। ଆଉ 5ଟା ତାଲା ଭିତରେ ଭାଙ୍ଗିଛନ୍ତି, ଭାଙ୍ଗିକିରି ଗେଡ଼ା ଭାଙ୍ଗିକିରି ଆଲମିରାର କବାଟ ଭାଙ୍ଗିକିରି ସବୁ ସେଇଠୁ ସୁନା।
କ'ଣ ଚୋରି କରି ନେଇଥିଲେ ସାର୍ ସେଇ ସମୟରେ ଘରୁ ଯେତେବେଳେ ଆସିଲେ, କ'ଣ କ'ଣ ଚୋରି?
ସୁନା ପ୍ରାୟ 430 ଗ୍ରାମ, ଆଉ ରୂପା ଜିନିଷ କିଛି ନେଇନାହାନ୍ତି। କ୍ୟାସ୍ ପ୍ରାୟ 17-18 ହଜାର ଟଙ୍କା, ପ୍ଲସ୍ ସେ ଗୋଟେ କଏନ୍ସ ଗୁଡ଼ାକ ସିଏ ପ୍ରାୟ 2-3 ହଜାର ଟଙ୍କା ଦେଇକିରି 20-21 ହଜାର ଟଙ୍କାର କ୍ୟାସ୍ ଆଉ ନେଇଛନ୍ତି। ଯାହାଫଳରେ ମାତ୍ର ପୋଲିସଙ୍କର ଯେଉଁ ପ୍ରକାର କର୍ମ ତାଙ୍କୁ ପ୍ରଶଂସନୀୟ। ପୋଲିସମାନେ ବହୁତ ସହଯୋଗ ଆଉ ସହାନୁଭୂତି ଦେଖେଇଛନ୍ତି। କାଲି ଯେଉଁ SP ମଧ୍ୟ 4 ଦିନ ତଳେ ଆସିଛନ୍ତି, ଭଞ୍ଜନଗର ବ୍ରହ୍ମପୁରରେ ଜଏନ୍ କରିଛନ୍ତି, ତାଙ୍କର ସହାନୁଭୂତିପୂର୍ଣ୍ଣ କଥାବାର୍ତ୍ତା ଶୁଣିକିରି ଯାହା ହଉ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗିଲା। ଆଉ ଏମିତିଆ SP ଯିଏକି ଏମିତିଆ ଲୋକ ଯଦି ରହିବେ, ବ୍ରହ୍ମପୁର ଅଞ୍ଚଳ ଉତ୍ତରୋତ୍ତର ଉନ୍ନତି ହେବ, ମୁଁ ଏହା ଆଶା।
ସାର୍ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଘରୁ ଚୋରି ହେଇଥିଲା, ମଧ୍ୟରାତ୍ରିରେ ଆସିଥିଲେ, ସେ ସମୟରେ କେତେଟା ଡୋର୍ ଲକ୍ ଭଙ୍ଗା ହେଇଥିଲା, କେତେଟା ଡୋର୍ ଭାଙ୍ଗିକି ସେମାନେ ପଶିଥିଲେ ସାର୍?
6ଟା ଡୋର୍ ଭାଙ୍ଗିଛନ୍ତି।
କେତେ?
ବେଡ଼ରୁମ୍ 2ଟା ଆଉ ଆଲମିରା କବାଟ ଆଉ ବାରିପଟର 2ଟା।
ଆପଣ ଏବେ କେତେ ସୁନା ମିଳିଛି, କେତେ ଖୁସି ଅଛନ୍ତି? ଦେଖନ୍ତୁ, ଆପଣଙ୍କ ଚାକିରି କାଳ ପରେ ସେତିକି କିଣି ରହିଥିଲେ, କେତେ ଖୁସି ଅଛନ୍ତି କ'ଣ?
ମୁଁ ଯେଉଁ ଆଶା କରିଥିଲି କି ମିଳିବ କି ନାହିଁ କି ବୋଲି କିଛି, କିନ୍ତୁ ମୋତେ ମହାପାତ୍ର ସାର୍ ବହୁତ ସମ୍ବର୍ଦ୍ଧନା ବାଣୀ ପ୍ରୟୋଗ କରିଥିଲେ। ତାଙ୍କର ସମ୍ବର୍ଦ୍ଧନା ଅନୁଯାୟୀ ସେ ବର୍ତ୍ତମାନ ମୋତେ ପ୍ରାୟ 200 ଏବଭ ଗ୍ରାମ୍ସ ମୋତେ ଦେଲା। ସିଏ କହିଛନ୍ତି, ମୁଁ ତ ଓଜନ କରିନି, କିନ୍ତୁ ସିଏ ଲେଖିଛନ୍ତି ଯେ 190 ଗ୍ରାମ ଆପଣଙ୍କର ଦିଆହେଲା ବୋଲି ତାଙ୍କେ କହିଛନ୍ତି। କିନ୍ତୁ ହେବ 190-200 ଗ୍ରାମ ହେବ, ଆହୁରି ଅଧା ରିକଭରି ହେଇନି।
ଆପଣ ଦେଖନ୍ତୁ, ଅନେକ ଚୋରି ହେଇଥିଲା, ଏଭଳି ଚୋରି ହେବା ପରେ ମିଳିବାଟା କେତେ କଷ୍ଟକର। ଆପଣ କ'ଣ ଆଶା ରଖିଥିଲେ, ମିଳିବ ବୋଲି ଆଶା ରଖିଥିଲେ ନା କ'ଣ ରହିଥିଲା?
ମୁଁ ସାର୍ ତ ମୋର ଗଲା ପରେ ମୁଁ ଆଉ ଆଶା, କିଏ ଯଦି ଜଣେ ହଜେଇଲା ତାପରେ ପାଇବାର ଆଶା ତ ନଥାଏ। କିନ୍ତୁ ଆମେ ଯେଉଁ ଝଲକ ଗୋଟେ ପାଇଲୁ ମହାପାତ୍ର ସାର୍ଙ୍କଠୁ ଯେ ଆପଣଙ୍କର ଜିନିଷ ଆମେ ଚୋର ଧରିବୁ, ନିଶ୍ଚୟ ଆପଣଙ୍କୁ ଦେବୁ। ସେ ଲୋକ ଯେଉଁ ଉଦ୍ୟମ କରିକିରି 5 କିଲୋମିଟର ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରେ ଆମକୁ 5 କିଲୋମିଟର ଯାଇକିରି ସେ ଚୋରକୁ ଧରିଥିଲେ, ସେ ତାଙ୍କ ପାଇଁ ମୋ ପାଇଁ ସେତିକି ବଡ଼ ମୂଲ୍ୟବାନ ହେଇଯାଇଛି। ତେଣୁ
କେଉଁମାନେ କିଛି ଜାଣିଲେ ଜଣାପଡ଼ିଲା କି ଯେଉଁ 7 ଜଣ ଯେଉଁ ଇଏ ହେଇଛନ୍ତି ସେମାନେ ଗୋଟେ ଯେଉଁ
ରେକର୍ଡ଼ ସାର୍ଙ୍କ ପାଖରେ ଅଛି, ଆଉ ସେ ବିଷୟରେ ମୁଁ ବିଶେଷ ଇନକ୍ୱାରି କରିନି।
ଏବେ ବହୁତ ଖୁସି ଅଛନ୍ତି ଆପଣ ସୁନା ପାଇଛନ୍ତି?
ହଁ, ତ ଯେତିକି ଟିକେ ଶାନ୍ତି ଅନ୍ତତଃ ଆସିଛି ମନକୁ ଯେ ମୁଁ କିଛି ଗୋଟେ ପାଇଲି ବୋଲି।
ନିଶ୍ଚିତ ଭାବେ ବର୍ତ୍ତମାନ ଯାହାକି ଯେଉଁଭଳି ଭାବେ ଏଇ ଘରୁ ଚୋରି ହେଇଥିଲା, ଚୋରି ହେବା ପରେ ତାର ଠିକ୍ 2ରୁ 3 ମାସ ପରେ ଯେଉଁ ବ୍ୟକ୍ତିଙ୍କର ଘରୁ ଚୋରି ହେଇଥିଲା, ବର୍ତ୍ତମାନ ସୁନା 200 ଗ୍ରାମ ମିଳିଛି ଆଉ ସେ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିବା ଯେଉଁ ଯେତେବେଳେ ଚୋରି ହୁଏ ମିଳିବାଟା ବହୁତ କମ୍ ରହିଥାଏ, କିନ୍ତୁ ଏହି ଘଟଣାରେ ଯିଏ ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଯିଏ ରହିଛନ୍ତି, ତାଙ୍କୁ ସୁନା ମିଳିବା ପରେ ସେ ବହୁତ ଖୁସି ମଧ୍ୟ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।